ମ୍ଲେଚ୍ଛମାନେ ମରିବେ ଯେ କୁଢ଼ କୁଢ଼ ହୋଇ, ମରି ପଡ଼ିଥିବେ ଯେ କଟକରେ ଯାଇ। ଶ୍ରୀ ପୁରୁଷୋତ୍ତମ ଯାତ୍ରା ପଡ଼ିଆ ହୋଇବ, ଶ୍ରୀ ଜଗନ୍ନାଥଙ୍କୁ ଭୋଗ ରାଗ ହିଁ ନୋହିବ। ସତ୍ୟ ଯେଉଁମାନଙ୍କ ପାଖରେ ଥିବ, ଯେଉଁ ହୃଦୟରେ ଦୟା ଥିବ, ସେଇ ପ୍ରାଣୀମାନଙ୍କୁ ଭଗବାନ ବାସୁଦେବ ସୁଦୟା କରିବେ। ସବୁ ହେଉଥିବ ବାସ୍ତବ ଲୀଳା, ତାକୁ ଅନ୍ୟମାନେ ଜାଣିପାରିବେ ନାହିଁ, କହିବେ ମିଛ କଥା। କିନ୍ତୁ ନା ନା, ଭଗବାନଙ୍କ ଇଚ୍ଛାରେ ସବୁ ହୁଏ। ଭଗବାନଙ୍କ ଇଚ୍ଛାରେ ଯାହା ହୁଏ ତାହା ହିଁ ବାସ୍ତବ ହୁଏ। ଭଗବାନ ନିଜ ଇଚ୍ଛାରେ ନିଜେ ଲୀଳାମୟ ଲୀଳା କରନ୍ତି। ଯେତେବେଳେ ଯେଉଁ ପଟେ ଯେଉଁ ଭକ୍ତ ଦୁଃଖରେ ପଡ଼ିଥିବ, ଇଚ୍ଛା କରିବ, ସେତେବେଳେ ହିଁ ଭକ୍ତ ଭାବଗ୍ରାହୀ ମହାପ୍ରଭୁ ଇଚ୍ଛା କରିବେ ସେଇ ଭକ୍ତଙ୍କର ମହତ୍ଵ ରକ୍ଷା କରିବା ପାଇଁ। ବନ୍ଧୁତା ସ୍ଥାପିବେ ଜାତି ଗୋତ୍ର ବୁଡ଼ାଇଣ, ବାଣ ହାଡ଼ି ନୀଚ ଜାତି ମାନକୁ ବ୍ରାହ୍ମଣ, ତାଙ୍କଠାରୁ ଦେବନ ଶଙ୍କର ଜନମିବେ, ଧର୍ମ ଅଧର୍ମ ମାନ କେହି ନ ବାରିବେ। ଯେତେବେଳେ ଅକଥନୀୟ ଅତ୍ୟାଚାର ହୁଏ, ଯେତେବେଳେ ବ୍ୟଭିଚାର ବଢ଼ିଯାଏ, ଯେତେବେଳେ ସବୁ ବାଧା ସୃଷ୍ଟି ହୁଏ, ସେତେବେଳେ ପ୍ରଭୁ ଆସନ୍ତି। ସୁଦର୍ଶନ ଚକ୍ରେ ପ୍ରଭୁ ଭକ୍ତଙ୍କୁ ରଖିବେ, ଡାକିନୀ ଯୋଗିନୀ ମାନେ ଭକ୍ତଙ୍କୁ ନ ପାଇବେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ମ୍ଲେଚ୍ଛମାନେ ମରିବେ ଯେ କୁଢ଼ କୁଢ଼ ହୋଇ, ମରି ପଡ଼ିଥିବେ ଯେ କଟକରେ ଯାଇ, କଟକରେ ଯାଇ ରାମ କଟକରେ ଯାଇ, କଟକରେ ଯାଇ ରାମ କଟକରେ ଯାଇ। ବ୍ରାହ୍ମଣ ସନ୍ନ୍ୟାସୀ ବ୍ରହ୍ମଚାରୀ ଯିବେ ହାଣ, ବହନ 64 ଯୋଗିନୀ ସନ୍ତୋଷ କରିଣ। ବିମଳା କମଳା ନବ କୋଟି କାନ୍ତାନୀ ପୁଣ, ବୋଧ ପୁଣି କରିବେ ଦମନ ମାରିଣ। ଶ୍ରୀ ପୁରୁଷୋତ୍ତମ ଯାତ୍ରା ପଡ଼ିଆ ହୋଇବ, ଶ୍ରୀ ଜଗନ୍ନାଥଙ୍କୁ ଭୋଗ ରାଗ ହିଁ ନୋହିବ। ଶ୍ରୀମତୀ ଗୋସାଇଁମାନେ ନ ଧରିବେ ଅନ୍ନ ଆନ, ଶ୍ରୀଗୁରୁ ଚରଣେ ଯେ ବିଶ୍ୱାସ କରି ମନ। ବୋଲାନ ଦେଖବାର ହରି ହରି ବୋଲ। ସନ୍ଥଜନ ପ୍ରାଣୀମାନେ ମାଗୁଥିବେ ଭିକ, କ୍ଲେଶ ଭୋଗ ହୋଇଣ ଯେ ପାଉଥିବେ ସୁଖ। ସ୍ୱରୂପ କହୁଛି ଅନ୍ତ ନ ପାଇବେ ଥୋକେ, 60 ପାଇକ ଘାତେ ପଳାଇବେ ଲୋକେ। ସତ୍ୟ ଥିଲା ପ୍ରାଣୀମାନେ ଅସତ୍ୟ ନୋହିବେ, ସତ୍ୟ ଥିଲା ପ୍ରାଣୀମାନେ ଅସତ୍ୟ ନୋହିବେ, ସେ ପ୍ରାଣୀମାନେ ରକ୍ଷା କରିବେ ବାସୁଦେବେ। ଅର୍ଥ, ସତ୍ୟ ଯେଉଁମାନଙ୍କ ପାଖରେ ଥିବ, ଯେଉଁ ହୃଦୟରେ ଦୟା ଥିବ, ସେଇ ପ୍ରାଣୀମାନଙ୍କୁ ଭଗବାନ ବାସୁଦେବ ସୁଦୟା କରିବେ। ବୋଲାନ ଦେଖ ଆର ହରି ହରି ବୋଲ। ତେଣୁ ତାପରେ କହୁଛନ୍ତି, କ୍ଷେତ୍ରଧର ପ୍ରଭୁଙ୍କ ଚରଣେ ମୋର ସେବା, କ୍ଷୋଭ ଯେ ନ କରିବେ ଫେଡ଼ିଣ କହିବା। କଲମ କଲାବେଳେ କହିଲା ବେଳେ ସେ କହୁଛନ୍ତି କେହି ମନ ଦୁଃଖ କରିବନି, କେହି ମନ ଦୁଃଖ କରିବନି। ତେଣୁ ଭଗବାନଙ୍କ ଲୀଳାକୁ ଆମେ ବାସ୍ତବରେ ବ୍ୟକ୍ତ କରୁଛେ। ଏଇଭଳି ଭାବରେ ମହାପ୍ରଭୁ କହୁଛନ୍ତି, ଭକ୍ତର ମହତ୍ଵ ରକ୍ଷା କରିଛନ୍ତି। ଦାସଠାରେ ଦୟା ଥିଲେ କହିବ ବୁଝାଇ, ଅଚ୍ୟୁତ କହନ୍ତି ରାମ ଦାସ ଶୁଣ ତୁଇ। ରାମକୁ ବିଚାର ଭାବରେ ଆଜି ଗୁପ୍ତ କଥା ତଥ୍ୟ ସବୁ ପ୍ରକାଶ କରିଛନ୍ତି। ଛନ୍ଦ କୁଟିଳ କଥା ସେଠାରେ ନୁହଁ, ନୋହିଲା କହୁଥିବେ ଯେ ନ ଜାଣିବେ କେହି। ସବୁ ହେଉଥିବ ବାସ୍ତବ ଲୀଳା, ତାକୁ ଅନ୍ୟମାନେ ଜାଣିପାରିବେ ନାହିଁ, କହିବେ ମିଛ କଥା। କିନ୍ତୁ ନା ନା, ଭଗବାନଙ୍କ ଇଚ୍ଛାରେ ସବୁ ହୁଏ। ଭଗବାନଙ୍କ ଇଚ୍ଛାରେ ଯାହା ହୁଏ ତାହା ହିଁ ବାସ୍ତବ ହୁଏ। ପ୍ରକୃତି ଏବଂ ନିୟତି ୟାଙ୍କର ସମ୍ପର୍କ ନିବିଡ଼ ସମ୍ପର୍କ। ତେଣୁ ଖଣ୍ଡ ପ୍ରଳୟମାନ ଯେ ହୋଇବ ସେ କାଳେ, ତେରଛ ବେଳେ ଚମକି ଯାଉଥିବେ ବେଳେ। ବୋଲାନ ଦେଖ ଆର ହରି ହରି ବୋଲ। ଭକ୍ତମାନେ କହୁଥିବେ ଆଉ ଯେ ନୋହିବ, କେତେ ଭଣ୍ଡ କହୁଥିବେ ନିକଟ ହୋଇବ। ନିକଟ ହୁଏ, ନିକଟ କଥା।
ତାହା ଠିକ୍ କି ଭୁଲ ଆମେ ତ ଜାଣିନେ। କାହିଁକି ନା କହିବାର ତାତ୍ପର୍ଯ୍ୟ ସଂଶୟ ଦୂର କରିବା। ଭଗବାନ ନିଜ ଇଚ୍ଛାରେ ନିଜେ ଲୀଳାମୟ ଲୀଳା କରନ୍ତି। ଯେତେବେଳେ ଯେଉଁ ପଟେ ଯେଉଁ ଭକ୍ତ ଦୁଃଖରେ ପଡ଼ିଥିବ, ଇଚ୍ଛା କରିବ, ସେତେବେଳେ ହିଁ ଭକ୍ତ ଭାବଗ୍ରାହୀ ମହାପ୍ରଭୁ ଇଚ୍ଛା କରିବେ ସେଇ ଭକ୍ତଙ୍କର ମହତ୍ତ୍ୱ ରକ୍ଷା କରିବା ପାଇଁ। ତାପରେ କହୁଛନ୍ତି, ଡର ବେଳ ପୂର୍ବରୁ ଯେ ପଳାଇ ନ ଯିବେ, ଭକ୍ତମାନେ କହୁଥିବେ ଆଉ ଯେ ନୋହିବେ, କେତେ ଭଣ୍ଡ କହୁଥିବେ ନିକଟ ହୋଇବ। ଭକ୍ତମାନେ କହୁଥିବେ ଆଉ ଯେ ନୋହିବ, କେତେ ଭଣ୍ଡ କହୁଥିବେ ନିକଟ ହୋଇବ। ଅର୍ଥ ଭଗବାନଙ୍କର ଭକ୍ତର ମହତ୍ଵ, ଭଗବାନ ଭକ୍ତ ଭଗବାନଙ୍କର ମହତ୍ଵ ରକ୍ଷା କରିବା ଲାଗି ଭଗବାନଙ୍କର ଭକ୍ତି ବଳରେ, ଭଗବାନଙ୍କ କୃପା ବଳରେ, ଭଗବାନଙ୍କ ଉପରେ ବିଶ୍ୱାସ ରଖି ଜଗନ୍ନାଥ ମହାପ୍ରଭୁଙ୍କୁ ଭରସା କରି ଭକ୍ତମାନେ କହୁଥିବେ, ନା ଆଉ କିଛି ହେବ ନାହିଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକି ନା ଯେତେବେଳେ ଚାଷୀଟିଏ ଧାନ କାଟୁଛି, ବାଟରେ ଆମେ ଯାଉଛୁ, କହିଲା ବାବା ଆଉ ଇଏ କ'ଣ ଯେଉଁ ବାତ୍ୟା ବନ୍ୟା ଆଉ ତାପରେ ମେଘ ଆସିଲାଣି, କ'ଣ କରିବୁ, ଘରେ ବସିବୁ ନା ଧାନ କାଟିବୁ? ମୁଁ କହିଲି ଆପଣଙ୍କ କର୍ତ୍ତବ୍ୟ ଆପଣ କରନ୍ତୁ, ଯେ ନିୟତି ସେ ଠିକ୍ ଭାବରେ ନିୟନ୍ତ୍ରଣ କରିବେ। ଆପଣଙ୍କର କର୍ମର ଫଳ କେବେ ବ୍ୟର୍ଥ ହେବ ନାହିଁ। ତେଣୁ କାହାରି କର୍ମଫଳ କେତେବେଳେ ବ୍ୟର୍ଥ ଯାଏ ନାହିଁ। ତେଣୁ ଆମେ ଯେତେବେଳେ କର୍ମ ନ କରି ଫଳ ଇଚ୍ଛା କରିବା, ସେତେବେଳେ ଦୈବ ଫଳ ମନ୍ଦ ହୋଇଥାଏ। ବୋଲାନ ଦେଖବାର ହରି ହରି ବୋଲ। ଯେତେବେଳେ ଦେଖିବୁ ଯେ ମହାନଦୀ ବନ୍ଧ, କୁଦହୀରା ନାମେ ଏକ ହୋଇଥିବ ବନ୍ଧ, ସେଇ ବନ୍ଧ ଯୋଗେ କର ପୀଡ଼ା ଯେ ହୋଇବ, ବଡ଼ ସାନ ହୋଇ କରି ଗୋଟିଏ ନଥିବ, କର ପୀଡ଼ା ଯୋଗୁଁ ପ୍ରଜା ଅଥୟ ହୋଇବେ, ଗୁହାରି କଲେ ଯେ କେହି ଗୁହାରି ନ ଶୁଣିବେ, ବାଧ୍ୟ କରାଇଣ କର ଆଦାୟ କରିବେ, ବାଧ୍ୟ କରିଣ ଲୋକକୁ ଶିକ୍ଷା ଦିଆଇବେ। ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର କର, ଜଳ କର କୁହନ୍ତୁ, ଭୂମି କର କୁହନ୍ତୁ, ତେଣୁ ଜଙ୍ଗଲ ବିଭାଗରେ ଯେଉଁ କର ଅଛି ତାକୁ କୁହନ୍ତୁ, କି ପାଠଶାଳାରେ ଯେଉଁ ମାନେ ଟ୍ୟାକ୍ସ ନିଆଯାଉଛି ତାକୁ ମଧ୍ୟ କୁହନ୍ତୁ, ଆପଣଙ୍କର ଗାଡ଼ି ମଟର ଚାଲିଛି ସେ କର କୁହନ୍ତୁ। ତେଣୁ ଅନେକ ପ୍ରକାର କର ଯେତେବେଳେ ହେବ ସମସ୍ତେ ଆଜି କଷ୍ଟ ପାଇବେ। ବାଧ୍ୟ କରିଣ ସୈନ୍ୟ ମାନେ ଗଢ଼ାଇବେ, ବାଧ୍ୟ କରିଣ ଲୋକକୁ ବିବାହ କରିବେ, ବାଧ୍ୟ କରିବ ଜାତି ମହତକୁ ନେବେ, ବାଧ୍ୟ କରାଇ ଏକତ୍ରେ ବସି ଖୁଆଇବେ, ହିନ୍ଦୁ ସବୁ ଖୁସିରେ ଯେ ଦମନ ହୋଇବେ, ଲୁଙ୍ଗି ପିନ୍ଧି ମାଳି ତେଜି ପ୍ରଚାର କରିବେ। ବୋଲାନ ଦେଖବାର ହରି ହରି ବୋଲ। ତେଣୁ ସମସ୍ତେ ଆଜି ଫାଲଟା ଲୁଗା ମାରିବେ, ଲୁଙ୍ଗି ପିନ୍ଧିବେ ଏବଂ ଭଗବାନଙ୍କର କାର୍ଯ୍ୟରେ ମନ ନଥିବ। ତାପରେ ଯେଉଁମାନେ ହିନ୍ଦୁ ଧର୍ମର ମହତ୍ତ୍ୱ ବା ସନାତନ ଧର୍ମର ମହତ୍ତ୍ୱକୁ ରକ୍ଷା କରୁଥିବେ ସେମାନଙ୍କୁ ଥଟ୍ଟା କରିବେ। ଚିତାମାଳି ଘେନିଥିବା ଲୋକଙ୍କୁ ଯେ ଥଟ୍ଟା, ବଗଛେରି ଅଛି ବୋଲି କହିବେ ଯେ ଟୋକା, ଫେସନ କରିଣ ମୁଣ୍ଡ ବାଳକୁ କାଟିବେ, ମୁଣ୍ଡ ତଳକୁ କେହି ବାଳ ନ ରଖିବେ, ମୁଣ୍ଡ କୁଣ୍ଡାଉଥିବେ ଦିନକୁ 10 ଥର, ପ୍ରଭୁ ନାମ ଦିନେ ନ ଧରିବେ ତୁଣ୍ଡର। ତେଣୁ ବାଳ ସବୁ ମାନେ ମୁଣ୍ଡର ବାଳ ବିଭିନ୍ନ ପ୍ରକାର ମାନେ କାଇଦା କୌଶଳରେ ଆଉ ସଂକେତରେ ନିର୍ମାଣ, ମାନେ କ'ଣ କାଇଦା କୌଶଳରେ ଯେମିତି କହନ୍ତି, ସମସ୍ତେ ଚୁଟି କାଟିବେ। ତେଣୁ ଯେଉଁ ପ୍ରକାର ଯାହା ଲେଖା ଅଛି ବାଳ ଲେଖାଯାଇଛି, ତେଣୁ ମୁଣ୍ଡର ବାଳକୁ ସମସ୍ତେ ବିଭିନ୍ନ ଫେସନରେ କାଟିବେ ଆଉ ନିଜକୁ ସଜାଇବେ, ବିଭିନ୍ନ ପ୍ରକାର ରଙ୍ଗ ବୋଳି ହେବେ। ଆପଣମାନେ ତ ବାସ୍ତବରେ ବର୍ତ୍ତମାନ ଦେଖୁଛନ୍ତି। ତାପରେ କହୁଛନ୍ତି କ'ଣ, ନିର୍ମାଲ୍ୟ ପରିବର୍ତ୍ତେ ହୋଇବ ପାନିଆ, ପକେଟେ ଭରି ରଖିବେ ଯତନେ ପାନିଆ। ତେଣୁ ମୁଣ୍ଡ ପାନିଆ 10 ଥର କୁଣ୍ଡା ହେଉଥିବ, କିନ୍ତୁ ନିର୍ମାଲ୍ୟ ଭକ୍ଷଣ କରିବାକୁ ମୋତେ ସମୟ ନାହିଁ, ମୋର ବହୁତ କାମ ଅଛି। ଧନ୍ୟ ଏ କଳିଯୁଗର ରୀତି। ରାଜା କେହି ସେ ବେଳରେ ନଥିବେ ଯେ ପୁଣ, ଯକ୍ଷର ରାଜ୍ୟ ପାଳୁଥିବେ ଯେ ଜାଣ। ତେଣୁ ରାଜା କେହି ନଥିବ ଅର୍ଥ ରାଜାଙ୍କର ମାନେ କ୍ଷମତାକୁ ପ୍ରଶାସନ ଯେତେବେଳେ ବୁଝିବ ସେତେବେଳେ ରାଜାଙ୍କର ବାସ୍ତବ ରାଜଶାସନ ନଥିବ। ତେଣୁ ଏଇ ପ୍ରକାର କଥା ମଧ୍ୟ ମାନେ କୁହାଯାଇଅଛି, ସ୍ତ୍ରୀ ଜାତି ମାନେ ବସି ରାଜୁତି କରିବେ, ଲଜ୍ଜା ସରମ ହେଳେ ତ୍ୟାଗ ସେ କରିବେ। ଗେରସ୍ତ ମାନେ ଯାଇଣ ସେବା ଯେ କରିବେ, ବିଳମ୍ବ ହେଲେ ତାକୁ ଗାଳି ମନ୍ଦ ଦେବେ। ଚକ୍ରବର୍ତ୍ତୀ ବୋଲାଇବେ ସ୍ତ୍ରୀ ଜାତି ଜାଣ, ଇଚ୍ଛା ସୁଖେ କାର୍ଯ୍ୟ କରି ଯାଉଥିବେ ପୁଣ, ଯାଉଥିବେ ପୁଣ, ଯାଉଥିବେ ପୁଣ। ବୋଲାନ ଦେଖ ଆର ହରି ହରି ବୋଲ। ତାପରେ ବନ୍ଧୁତା ସ୍ଥାପିବେ ଜାତି ଗୋତ୍ର ବୁଡ଼ାଇଣ, ବାଣ ହାଡ଼ି ନୀଚ ଜାତି ମାନକୁ ବ୍ରାହ୍ମଣ। ତାଙ୍କଠାରୁ ଦେବନ ଶଙ୍କର ଜନମିବେ, ଧର୍ମ ଅଧର୍ମ ମାନ କେହି ନ ବାରିବେ। ନୀଳାଚଳେ ସବୁ ପ୍ରଭୁ ଦର୍ଶନ କରିବେ, ଆମ୍ଭ ଠାକୁର ବୋଲିଣ ମୁଖରେ କହିବେ। ସବୁ ଆମ୍ଭ ସବୁ ଆମ୍ଭେ କରୁଅଛୁ ଦାଣ୍ଡରେ କହିବେ, ପ୍ରଭୁ ନାହାନ୍ତି ବୋଲି ହେ ପ୍ରଚାର କରିବେ। ତେଣୁ ପ୍ରଭୁ ନାହାନ୍ତି ବୋଲି ଠକମାନେ କହନ୍ତି। ଯାହାର ବିଶ୍ୱାସ ଏବଂ ନିଷ୍ଠା ଥାଏ, ସେ ସବୁବେଳେ ଜାଣିଛି ଯେ ମୋ ପ୍ରଭୁ ସବୁବେଳେ ଏ ଭାରତ ଦେଶରେ, ଉତ୍କଳ ପ୍ରଦେଶରେ ଅଛନ୍ତି। ପ୍ରଭୁ ଥିବେ। ଯେତେବେଳେ ଅକଥନୀୟ ଅତ୍ୟାଚାର ହୁଏ, ଯେତେବେଳେ ବ୍ୟଭିଚାର ବଢ଼ିଯାଏ, ଯେତେବେଳେ ସବୁ ବାଧା ସୃଷ୍ଟି ହୁଏ, ସେତେବେଳେ ପ୍ରଭୁ ଆସନ୍ତି। ପରେ ପରେ କହୁଛନ୍ତି, ସେତେବେଳେ ତ ପ୍ରଭୁଙ୍କର ତପସ୍ୟା ଭାଙ୍ଗିବ, ଦୁଷ୍ଟ ଦଳିବା ପାଇଁ କି ତାଙ୍କ ମନ ହେବ। ଅଧର୍ମ ତହିଁ ରାମ କରୁଥିବ ଖେଳ, ଭାଙ୍ଗିବ ସେବେଳେ ଜାଣ ରେଳ ରାସ୍ତା ପୋଲ। ଶ୍ରୀ ଜଗନ୍ନାଥ ଛାଡ଼ିବେ ବଡ଼ ଯେ ଦେଉଳ, ଭକ୍ତମାନେ ମୋର ସବୁ କରୁଥିବେ ଗୋଳ। କର ପୀଡ଼ା ଅନ୍ୟାୟରେ ସର୍ବେ ଡାକ ଦେବେ, ଡାକ ଶୁଣି ପ୍ରଭୁ ଆସି ସେବେଳେ ମିଳିବେ, ସେବେଳେ ମିଳିବେ। ବୋଲାନ ଦେଖବାର ହରି ହରି ବୋଲ। ତେଣୁ ମହାପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କର ଭକ୍ତିରେ ଯେତେବେଳେ ମ୍ରିୟମାଣ ହେବେ, ସେତେବେଳେ ଭାବଗ୍ରାହୀ ଆସି ନିଜେ ଲୀଳା କରିବେ। ବୋଲାନ ଦେଖବାର ହରି ହରି ବୋଲ। ବସନ୍ତ ମାସରେ ପାଞ୍ଚ, ବସନ୍ତ ମାସରେ ଜାଣ ପାଞ୍ଚ ରବିବାର, ପୂର୍ଣ୍ଣମୀ ସଂକ୍ରାନ୍ତି ଆଦି ସବୁ ଗୁରୁବାର। ଛତିଆ ବଟରେ ସେବେଳେ ହେବେ ରୁଣ୍ଡ, ଦମନ ମାନଙ୍କ ପଣ ହେବ ଖଣ୍ଡ ଖଣ୍ଡ। ଏହି ପ୍ରକାର ମହାପ୍ରଭୁ କହିଛନ୍ତି। ତେଣୁ ଆପଣମାନେ ସାଧା ସିଧା କଥା ସରଳ ଭାଷାରେ ଲେଖା ଅଛି। ସୁଦର୍ଶନ ଚକ୍ରେ ପ୍ରଭୁ ଭକ୍ତଙ୍କୁ ରଖିବେ, ଡାକିନୀ ଯୋଗିନୀ ମାନେ ଭକ୍ତଙ୍କୁ ନ ପାଇବେ। ବଡ଼ ସାନ ହୋଇ ନଥିବେ ସେ ବେଳରେ, ଋଷ ନୀତି ପାଳୁ ନଥିବେ ଏକ ପ୍ରକାରେ। ବୁଧ ଗ୍ରହୁ ଲୋକ ଆସି ଏଠାରେ ମିଳିବେ, ମେଘ ଆଜ୍ଞା ପାଇ ଘୋର ବରଷା କରିବେ। ଯେତେ ବନ୍ଧ ହୋଇଥିବ ସବୁ ଭାଙ୍ଗିଯିବ, ହୀରାକୁଦ ବନ୍ଧ ଗୋଟି ଉଛୁଳି ପଡ଼ିବ। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। ତେଣୁ ବାସ୍ତବ ଯାହା ଲେଖାଯାଇଅଛି, ଆପଣମାନେ ଶ୍ରବଣ କରୁଛନ୍ତି, ସରଳ ଭାଷାରେ ଲେଖାଯାଇଛି। ବାସ୍ତବରେ ଯାହା ଆପଣ ଦେଖିବେ, ଜାଣିବେ, ତାହା ହିଁ ସତ୍ୟ। ବୋଲାନ ଦେଖବାର ହରି ହରି ବୋଲ। ଗ୍ରହୁ ଲୋକ ଆସି ମିଳିବେ ଏଠି, ଦମନ ମାନଙ୍କ ସଙ୍ଗେ ହୋଇଥିବ ସାଥୀ। 7 ଦିନ 7 ରାତି ଅନ୍ଧକାର ହେବ, ସରକାର ବୁଦ୍ଧି ବିଦ୍ୟା ଉଭାଇଣ ଯିବ। ଚନ୍ଦ୍ର ସୂର୍ଯ୍ୟଙ୍କୁ କୁହୁଡ଼ି ଘୋଡ଼ାଇ ରଖିବ, 49 ଖଣ୍ଡ ହୋଇ ପବନ ବହିବ। ଏଇସବୁ କଥା ମହାପୁରୁଷ ଅଚ୍ୟୁତାନନ୍ଦ ରାମଦାସକୁ ଟିକେ ଟିକେ କହିଛନ୍ତି। ତେଣୁ ଆପଣମାନେ ଜାଣିବେ ଯେ ତାର ସମୟ ଅନୁସାରେ ସେ ନିଜ ଇଚ୍ଛାରେ ଏଇ ନିୟତି ତାର ତାଣ୍ଡବ ଲୀଳା କରିବ। ଯେତେବେଳେ ଆମେ ଅନ୍ୟାୟ ଅନୀତି କରିବା, ସେତେବେଳେ ଏହି ପ୍ରକାର ହେବ। ଆପଣମାନେ ଦେଖୁଛନ୍ତି ବାସ୍ତବ କଥା। ତା ଉପରେ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ପଦେ କହିଛନ୍ତି, ପାତାଳଗାମୀ ହୋଇବ ପାହାଡ଼ ଯେ ମାନ, ପାଦ ଚାଲିବାକୁ ବାଟ ନ ଦିଶିବ ପୁଣ, ନ ଦିଶିବ ପୁଣ ରାମ ନ ଦିଶିବ ପୁଣ।
ଭକ୍ତେ ଭये ଭକ୍ତ ମୋତେ ଡାକ ପକାଇ ନଥିବେ, କଡ଼ମଡ଼ ଶବଦ ଶୁଣି ସର୍ବେ ଡରିବେ। ପବନର ଶବଦ ଘୋର ଗର୍ଜନ କରିବ, ମାରି ଭୟରେ ଅନେକ ଲୋକ ନଷ୍ଟ ହେବ। ବିଭିନ୍ନ ପ୍ରକାର ରୋଗ ଆସିବ, ଘୁମା ରୋଗ, ଅଚିହ୍ନା ରୋଗ, ମହାମାରୀ, ବିଭିନ୍ନ ପ୍ରକାର ଯେତେବେଳେ ରୋଗ ଆସିବ ଲୋକମାନେ କଷ୍ଟ ପାଇବେ। କାହିଁକି ନା ଯେତେବେଳେ ବାୟୁମଣ୍ଡଳ ପ୍ରଦୂଷିତ ହୋଇଯିବ, ଅଙ୍ଗାରକାମ୍ଳ ବୃଦ୍ଧି ହେବ, ତେଣୁ ଅନେକ ପ୍ରକାର ରୋଗ ଆସିବା ସ୍ୱାଭାବିକ କଥା। ଆପଣମାନେ ମନ୍ଦିରକୁ ଯାଉଛନ୍ତି, ଆପଣମାନେ ନିଜ ଘରୁ ଗବ୍ୟ ଘୃତ ନେଇ ଥରେ ମନ୍ଦିରରେ ଗୋଟେ ଦୀପ ଜାଳି ଦିଅନ୍ତୁ, ଦେଖିବେ ଆପଣଙ୍କର ଭଗବାନ ନିଶ୍ଚିତ ସମସ୍ତ ଇଚ୍ଛା ପୂର୍ଣ୍ଣ କରିବେ। ତେଣୁ ଆମେମାନେ ସମସ୍ତେ ନାନାଦି ବେପାର ଲୋକେ କରିବେ, ଆପଣା ପେଟ ପୋଷି ନ ପାରିବେ। ତେଣୁ ବେପାର କରିବାରେ ସମସ୍ତେ ମାତିଯିବେ, ବିଭିନ୍ନ ପ୍ରକାର ବେପାର କରାଯିବ। ଆପଣ ଯେତେବେଳେ ଭଲ ଖାଉଛନ୍ତି, ଭଲ ପିନ୍ଧୁଛନ୍ତି, ଭଲ ସାବୁନ ନେଇ ସଫା ହେଉଛନ୍ତି, ସେଇଭଳି ଭାବରେ ଆପଣ କ'ଣ କରନ୍ତୁ ନା ଦେବତାଙ୍କ କାର୍ଯ୍ୟରେ ସେଇଭଳି ସୁନ୍ଦର ସୁନ୍ଦର ଦ୍ରବ୍ୟ, ବାସ, ଚନ୍ଦନ, ଅଗୁରୁ, ବିଭିନ୍ନ ପ୍ରକାର ଯାହା ଦେବତା ପାଇଁ ରୁଚିକର, ଯେ ମୋ ପ୍ରଭୁ ଏଇଆକୁ ଭଲ ପାଆନ୍ତି, ମୁଁ ଏହା ହିଁ ତାଙ୍କ ଅଙ୍ଗ ସେବାରେ ଲଗାଇବି। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ, ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ, ବଳିଆର ଭୁଜ କି ଜୟ, ସୁଭଦ୍ରା ମାତା କି ଜୟ, ଚକ୍ରରାଜ ସୁଦର୍ଶନ କି ଜୟ, ଭକ୍ତ ଭଗବାନ କି ଜୟ। ଜଗତ କଲ୍ୟାଣ ହଉ। ବୋଲାନ ଦେଖବାର ହରି ହରି ବୋଲ।